ଫ୍ରେଣ୍ଡସ୍, ଏହି ଭାରତୀୟ ଖେଳାଳି 45 ବଲରେ କଲେ 200 ରନର ବିଶାଳ ସ୍କୋର। ଆଉ ରୋହିତ ଶର୍ମା, କ୍ରିସ୍ ଗେଲ୍, ସଚିନ ତେନ୍ଦୁଲକରଙ୍କ ଭଳି ବଡ଼ ଖେଳାଳିଙ୍କ ଭାଙ୍ଗିଲେ ୱାର୍ଲଡ ରେକର୍ଡ। ତ ଫ୍ରେଣ୍ଡସ୍, ଆପଣ ବି ଦେଖିବାକୁ ଚାହୁଁଛନ୍ତି ଏହି ଭୟଙ୍କର ଖେଳାଳିଙ୍କ ବ୍ୟାଟିଂର ପୁରା ଭିଡ଼ିଓ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଟି20 ବିଶ୍ୱକପ୍ 2022ର ସମସ୍ତ ଲିଗ୍ ମୁକାବିଲା ଶେଷ ହୋଇଛି। ଭାରତକୁ ସେମିଫାଇନାଲ ମୁକାବିଲାରେ ଇଂଲଣ୍ଡ ହାତରେ 10 ୱିକେଟରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏହା ସହିତ ଭାରତୀୟ ଟିମ୍ ଟି20 ବିଶ୍ୱକପ୍ରୁ ବାହାର ହୋଇଛି। ହେଲେ ଫ୍ରେଣ୍ଡସ୍, ସେପଟେ ବିଜୟ ହଜାରେ ଟ୍ରଫିର ଗୋଟିଏ ମୁକାବିଲା ଖେଳାଯାଇଥିଲା ସୌରାଷ୍ଟ୍ର ଏବଂ ମଣିପୁର ମଧ୍ୟରେ, ଯେଉଁଥିରେ ସୌରାଷ୍ଟ୍ର ଟିମ୍ ପ୍ରଥମେ ବ୍ୟାଟିଂ କରି ସମର୍ଥ ବ୍ୟାସ କମାଲ କରିଥିଲେ। ଆଉ ସମର୍ଥ ବ୍ୟାସ ମାତ୍ର 130 ବଲରେ 200 ରନର ସ୍କୋର କରିଥିଲେ, ଯେଉଁଥିରେ 20 ଚୌକା ଏବଂ 9 ଛକା ସାମିଲ ଥିଲା। ହେଲେ 45 ଓଭରରେ ସମର୍ଥ ବ୍ୟାସ ଭୁଲ ସଟ୍ ଖେଳିବା ଚକ୍କରରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହା ପୂର୍ବରୁ ଶିଖର ଧୱନ ସାଉଥ ଆଫ୍ରିକା ବିପକ୍ଷରେ 132 ବଲରେ 120 ରନ୍ କରିଥିଲେ। ଏହି ମୁକାବିଲାରେ ସୌରାଷ୍ଟ୍ର ଟିମ୍ ମଣିପୁର ଟିମ୍କୁ 282 ରନରେ ପରାଜୟ କରିଛି। ତ ଫ୍ରେଣ୍ଡସ୍, କମେଣ୍ଟ କରି ଜଣାନ୍ତୁ, କ'ଣ ସମର୍ଥ ବ୍ୟାସକୁ ଭାରତୀୟ ଟିମ୍ରେ ସୁଯୋଗ ମିଳିବା ଦରକାର ନା ନାହିଁ?